ତ ବର୍ତ୍ତମାନ ଡଲିଜୀ ବର୍ତ୍ତମାନ ଜୋରସୋରରେ ମେକଅପ୍ ହେଉଛନ୍ତି। ତ କିଛି ସମୟ ପରେ ସେ ବାପ ଘରେ ଯାଇକି ପହଞ୍ଚିବେ। ଜୋରସୋର ମେକଅପ୍ ଚାଲିଛି ବର୍ତ୍ତମାନ।
ମୋ ହଜବେଣ୍ଡ ମୋତେ ପାତାରୁ ଆଣିଦେଇଛନ୍ତି ମେକଅପ୍ ବକ୍ସ।
ହୁଁ। ହୁଁ। Okay, perfect. ତ ଆଖି ଗୁଡ଼ା ବିଲୁଆ ରକମ ଦେଖାଯାଉଛି ଲାଇଟ୍ର। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଡଲିଙ୍କ ଘରକୁ। ବର୍ତ୍ତମାନ ଆମେ ଯାଉଛୁ, ଆସିକି ଅଧା ବାଟରେ ଆସିକି ପହଞ୍ଚି ଯାଇଛୁ। ତ ଆଜି ଟିକେ ମେଘୁଆ ପାଗ ଥିଲା। ଦେଖନ୍ତୁ, ସବୁଆଡ଼େ ଓଦା ଅଛି। ଏଇ ସାଇଡ଼୍ରେ ବିଲରେ ସବୁ ପାଣି ଦେଖାଯାଉଛି। ତ ଆଜି ବହୁତ ପ୍ରବଳ ବର୍ଷା ହେଇଥିଲା। ତ ବର୍ଷା ଛାଡ଼ିକି ଆମେ ବର୍ତ୍ତମାନ ବାହାରିଛୁ। ତ ବର୍ତ୍ତମାନ ବି ଝିପିଝିପି ବର୍ଷା ପକାଉଛି। ତ ସେଥିପାଇଁ ଆମେ ଲେଟ୍ କରିବାନି, ଫଟାଫଟ ଆମେ ଯାଇକି ପହଞ୍ଚିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ସେଠି ଯାଇ ଦେଖା ହେବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ଡଲିଜୀଙ୍କ ଘର। ଏଇଟା ଗାଡ଼ି ଆମ ପାର୍କିଂ କରାହେଇଛି ବାଟକଟରେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଠି ନୂଆ ମାଟି ଢଳା ହେଇଛି। ଏସବୁ ନୂଆ ମାଟି ଢଳା ହେଇଛି। 3 ଘଣ୍ଟା ଦେଖ, ଲାଇନ୍ ନାହିଁ ନା? ଲାଇନ୍ ନାହିଁ? ଅଛି, ଲାଇନ୍ ଅଛି, ଲାଇନ୍ ଅଛି। ଏଠି ଜଳିଛି ଯେ ଦେନ୍ ଲାଇଟ୍ଟା ଜଳା। ତ ଲାଇନ୍ ନାହିଁ ରେ ବାବା। ଏଟା ହେଉଛି ଗୋଲ୍ଡ ମେଡ଼ାଲ। ବର୍ତ୍ତମାନ ଟିକେ ଆମେ ଡ୍ରେସ୍ ଚେଞ୍ଜ କରିବା। ଏଇଟା ହେଉଛି ମୋତେ ଲୁଙ୍ଗି ଦେଇଛନ୍ତି। ତାଙ୍କେ ତ ପାଲଟି ସାରିଲେଣି। ଏଇଟା ଦେଖନ୍ତୁ ଡଲିଜୀଙ୍କ ଘର। ଏଇଟା ହେଉଛି ତାଙ୍କର ଇନ୍ଦିରାବାସ, ଇନ୍ଦିରାବାସ ନା କିଛି କହନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟା ପାଇଛନ୍ତି ଏଇ ସାଇଡ଼ଟା। ଆଉ ଆର ସାଇଡ଼ଟା ଦେଖାଯାଉଛି ଯେଟା, ସେଇ ସାଇଡ଼ଟା, ସେଟା ତାଙ୍କର ପୁରୁଣା ଘର। ଏଇଟା ନୂଆ ଘର କରିଛନ୍ତି। ଏଇଟା ତାଙ୍କର ଦୁଇଟା ରୁମ୍ କରିଛନ୍ତି। ଏଇଟା ଗୋଟେ ରୁମ୍ କରାହେଇଛି, ଆଉ ଏଇ ସାଇଡ଼ରେ ଗୋଟେ ରୁମ୍ କରାହେଇଛି। ଏଇଟା ବାରଣ୍ଡାଟା, ଏଇଟା ରୋଷେଇ ରୁମ୍, ଆଉ ସେଇଟା ହେଉଛି ପୁରୁଣା ଘର।
ଏଇଭଳିଆ ଘର କରାହେଇଛି। ଏଇଟା ଛାତ ପକା ହେଇଛି, ଏଇଟା ଆଜବେଷ୍ଟର ଏପଟେ ମରା ହେଇଛି। ଏଇଠି ଜୟ ଜଗନ୍ନାଥ ଅଛନ୍ତି। ଏଇଟା ହେଉଛି ଆମର ଶାଳଜୀଙ୍କ ସାନ ଶଳାଙ୍କର ରୁମ୍। ଏଠି ତାଙ୍କର ଟିଭି ଅଛି। ଆଉ ଏଇଟା ଖଟ ଗୋଟେ ପଡ଼ିଛି। ସିଏ ଟିକେ ଖେଳରେ ଟିକେ ପ୍ରିୟ ଅଛନ୍ତି, ସେଥିପାଇଁ ତାଙ୍କର ବ୍ୟାଟ୍ ଦୁଇଟା ରଖିଛନ୍ତି ଏଇଠି। ବ୍ୟାଟ୍ ବଲ୍ ଏଇଟା ସବୁ ବଲ୍ ଥୁଆ ହେଇଛି। ଏ ତାଙ୍କର ଡ୍ରେସ୍ ମେସ୍ ସବୁ ଟଙ୍ଗା ଟଙ୍ଗି ହେଇଛି। ଏଇଠି ଗୋଟେ ଖଟିଆ ପଡ଼ିଛି, ଏଟା ଗୋଟେ ଫ୍ୟାନ୍ ପଡ଼ିଛି ଏଠି। ତ ଆମେ ବର୍ତ୍ତମାନ ଏଠି ଟିକେ ଅପେକ୍ଷା କରିବା। ଆଉ ଏଇଟା ହେଉଛି ତିନିଟା ସାଇକେଲ ତାଙ୍କର ଅଛି, ଛୋଟିଆ ସାଇକେଲ ଦୁଇଟା, ବଡ଼ ସାଇକେଲ ଗୋଟେ।
ସାଇକେଲ ବୁଲେଟ ବାଇକ୍।
ବୁଲେଟ୍ ନା? ଏଇଟା ହେଉଛି ତାଙ୍କର ଏଇ ତ ଜିନିଷଟା ଅଛି। ଆଉ ଏଇଟା ହେଉଛି ତାଙ୍କର ବତକ ରୁମ୍। ଦୁଇଟା ମାତ୍ର ବତକ ଅଛନ୍ତି। ଆଜି ଗୋଟେ ଖାନ୍ତଲାସ କରାଯିବ। ଫାଇନାଲି ଡଲିଜି ଆମର ଏଠି ପିଠା କରୁଛନ୍ତି ଦର୍ଶକ। ଏଠି ତାଙ୍କର ଚୁଲିରେ ନିଆଯାଉଛି। ହଁ, ମହୁ ଏତେ ଗୁଡ଼ା ମହୁ ନା ଦେଖା ନା? ହଁ, ମହୁ ଗୁଡ଼ା ଏତେ ଗୁଡ଼ା। ତ ବର୍ତ୍ତମାନ ଆମର ତେଲ ପକାଯିବ କଡ଼େଇରେ। ପ୍ରବଳ ମେଘ ସାଙ୍ଗକୁ ପିଠା ଖାଇବା ଯେଉଁ ଆନନ୍ଦ ମଜା। ମା ଯାଇଥିଲା ବଣକୁ, ଆସିଲେନି? କହୁଥିଲେ ଯିବ ବୋଲି। କଦଳୀ ପତ୍ର କିସ କରିବୁ? ଏଇ ପରା ତେଲ ଅଛି। ଏତେ ଗୁଡ଼େ କିସ ପିଠା କରିବୁ? ଫାଇନାଲି ବର୍ତ୍ତମାନ ଆମର ପିଠା ବନେଇବାର ଷ୍ଟାର୍ଟ ହେଇଗଲାଣି। ଏଇଟା ଏମିତି ଭାବରେ ପରିଷ୍କାର କରିକି ବର୍ତ୍ତମାନ ଗୋଲ ଗୋଲ କରାହେଉଛି। ତାପରେ ତେଲ କଡ଼େଇରେ ଛାଙ୍କାଯିବ। ତେଲ ବର୍ତ୍ତମାନ ଗରମ ହେଇଗଲାଣି।
ଗରମ ହେଇନାହିଁ।
ଓ ଭଲ।
ନି ଚାଖା ଥିଲେ ଚାଖା ଚିନି।
ମୁଁ ଚାଖିନି, ଚାଖିନି। ହଁ ହଁ ହଁ, ହେନ୍ଦିଆଟା। ହଁ ହଁ, ଆର୍ ହାଫ୍ ପ୍ୟାଣ୍ଟ ପିନ୍ଧିବା।
ହାଫ୍ ପ୍ୟାଣ୍ଟ ତ
ଏଇ ଆମର ପିଠା ରେଡ଼ି ହେଇଗଲା।